ତାଙ୍କର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି, ମ୍ୟାଡାମ ବର୍ତ୍ତମାନ ବାହାରିବେ। ତେବେ ଯେଉଁଭଳି ଭାବରେ ଏଇ ଅଞ୍ଚଳ ଗୋଟେ ଉତ୍ସବ ମୁଖରିତ ହେଲା ଭଳି ଜଣାପଡୁଛି ଏବଂ ପ୍ରତ୍ୟେକ ଲୋକ ଉତ୍ସାହର ସହିତ, ଆଗ୍ରହର ସହିତ ମ୍ୟାଡାମକୁ ଶୁଭେଚ୍ଛା ଦେବା ପାଇଁ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଏବେ ମଧ୍ୟ ଭିଡ଼ ଲାଗି ରହିଛି। ତେବେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ପାଇଁ Z+ security ଯେଉଁ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି, ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କ ଗାଡ଼ି ବର୍ତ୍ତମାନ ଗେଟ୍ ସାମ୍ନାରେ ଲାଗି ସାରିଛି। ବର୍ତ୍ତମାନ ମ୍ୟାଡାମ ବାହାରିବେ ଭୁବନେଶ୍ୱର ଅଭିମୁଖେ। ତା ପୂର୍ବରୁ ଯେହେତୁ ସଠିକ ଭାବରେ ତାଙ୍କର କୌଣସି କାର୍ଯ୍ୟକ୍ରମ ସୂଚନା ଆମକୁ ମିଳିପାରୁନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ସୂଚନା ରହୁଛି, ସେମାନେ ଏଠୁ ବାହାରିଲା ପରେ ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। ତେବେ ଯେଉଁଭଳି ଭାବରେ ଯେଉଁ କିଛି ରାଜନେତା କୁହନ୍ତୁ, ସ୍ଥାନୀୟ ଲୋକମାନେ କୁହନ୍ତୁ, ତାଙ୍କର ସାହି ପଡ଼ିଶା କଥା କୁହନ୍ତୁ, ଏପରିକି ଝାଡ଼ଖଣ୍ଡରୁ ମଧ୍ୟ ଅନେକ ଲୋକ ତାଙ୍କ ସହିତ ଦେଖା କରିବା ପାଇଁ, ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ଛୁଟି ଆସୁଛନ୍ତି। ସକାଳଠୁ ପ୍ରବଳ ଗହଳି ଲାଗି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଶୃଙ୍ଖଳିତ ଭାବରେ ଲୋକମାନଙ୍କୁ ଭିତରକୁ ଛଡ଼ାଯାଉଥିଲା, କିନ୍ତୁ ମଝିରେ ଯେତେବେଳେ ଅନେକ ବହୁତ ଭିଡ଼ ହେଇଥିଲା, ରାସ୍ତା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ହେଇଥିଲା, ଭିଡ଼କୁ ଦୃଷ୍ଟିରେ ରଖି ମ୍ୟାଡାମ ମଧ୍ୟ ଦୁଇଥର ବାହାରକୁ ଆସିଛନ୍ତି, ଲୋକମାନଙ୍କ ସହିତ ସାକ୍ଷାତ କରିଛନ୍ତି, ଶୁଭେଚ୍ଛା ଗ୍ରହଣ କରିଛନ୍ତି। ଏବେ ଯାହାକି ବର୍ତ୍ତମାନ ବାହାରିବେ, ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ଦେଖନ୍ତୁ ଆପଣ, ସମସ୍ତ ପ୍ରସ୍ତୁତି ହେଇସାରିଛି। ଗାଡ଼ି ବର୍ତ୍ତମାନ ତାଙ୍କ ଗେଟ୍ ସାମ୍ନାରେ ଲାଗିସାରିଛି ଏବଂ ବାହାରେ ମଧ୍ୟ ପୋଲିସ କର୍ଡନ କରିକି ଯିବ, ସେ ନେଇ ବ୍ୟବସ୍ଥା ମଧ୍ୟ ହେଇସାରିଛି। ଗୋଟେ ପଟେ ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ହେଇଛି, କିନ୍ତୁ ଲୋକମାନେ କିଭଳି ଗହଳି ଅଧିକ ନ କରିବେ, ସେଥିପାଇଁ କଡ଼ା ନଜର ମଧ୍ୟ ଦିଆଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ସୁରକ୍ଷା କର୍ମୀମାନେ ଯେଉଁ ଗାଡ଼ିର ଚାରିପଟେ ଘେରି ରହିଛନ୍ତି ଏବଂ ଗେଟ୍ ପାଖରେ ଲଗାଯାଇଛି ଗାଡ଼ିକୁ ଏବଂ ମ୍ୟାଡାମ ମଧ୍ୟ ବାହାରିବେ। ତେଣୁ ଯେଉଁଭଳି ଭାବରେ ସୂଚନା ରହୁଥିଲା ଯେ ପାଖାପାଖି 1ଟାରେ ବାହାରିବା କଥା, କିନ୍ତୁ କିଛି ସମୟ ବିଳମ୍ବ ରହୁଛି। କିନ୍ତୁ ସିଧାସଳଖ ଯଦିଓ ତାଙ୍କର କେତେବେଳେ ବାହାରିବେ, କେଉଁଠିକି ଯିବେ, ସେସବୁ ସିଧାସଳଖ ଯଦିଓ ମିଳୁନାହିଁ କାର୍ଯ୍ୟକ୍ରମ କ'ଣ ରହିଛି, କିନ୍ତୁ ବର୍ତ୍ତମାନ ଯାହା ପରିବେଶ ପରିସ୍ଥିତି ଦେଖିବାକୁ ମିଳୁଛି ଯେ ଗାଡ଼ି ବର୍ତ୍ତମାନ ଗେଟ୍ରେ ଯେହେତୁ ଲାଗି ସାରିଛି, ବର୍ତ୍ତମାନ ମ୍ୟାଡାମ ବାହାରିବେ ଏବଂ ବାହାରିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆସରିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କମାଣ୍ଡୋଜ ମାନେ କିଭଳି ଭାବରେ ଭିଡ଼ କିଭଳି ନ ହେବ, କାରଣ ସମସ୍ତଙ୍କର ଇଚ୍ଛା ଅଛି ମ୍ୟାଡାମ ଦ୍ରୌପଦୀଙ୍କୁ ସାକ୍ଷାତ କରିବେ, ତାଙ୍କୁ ଶୁଭେଚ୍ଛା ଦେବେ। ତ ଯେଉଁଭଳି ଭାବରେ ଭିତରକୁ ଯିବା ପାଇଁ, ତାଙ୍କ ସହିତ ଭେଟିବା ପାଇଁ ସମସ୍ତେ ଆଗ୍ରହ ସହକାରେ ଅପେକ୍ଷା କରୁଛନ୍ତି, କିଏ ଅନୁରୋଧ କରୁଛନ୍ତି, ତା ଭିତରେ ଭିଡ଼ ମଧ୍ୟ ରହିଛି। ତ କିଭଳି ଭାବରେ ସୁରକ୍ଷା ଦିଆଯିବ ମ୍ୟାଡାମ ଦ୍ରୌପଦୀଙ୍କୁ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଗାଡ଼ି ପ୍ରସ୍ତୁତ ହେଇସାରିଲାଣି, ବର୍ତ୍ତମାନ ମ୍ୟାଡାମ ବାହାରିବେ ଏବଂ ଯେଉଁ ଯାହା ସୂଚନା ରହୁଛି, ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ସିଧାସଳଖ ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ଏବଂ ରାସ୍ତାରେ ମଧ୍ୟ ତାଙ୍କ ପାଇଁ ଯାହାକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ପ୍ରସ୍ତୁତ ହେଇଥିବା କଥା ଯାହାକି ସାର୍ ମଧ୍ୟ କହୁଥିଲେ। କିନ୍ତୁ କେତେ ସମୟ ଆଉ ଲାଗିବ ବାହାରିବା ପାଇଁ, ସେ କଥା ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ, କିନ୍ତୁ ମୋଟାମୋଟି ଭାବରେ ଗାଡ଼ି ଯେହେତୁ ପ୍ରସ୍ତୁତ ହେଇସାରିଛି, ଆଉ ହୁଏତ ଅଳ୍ପ ସମୟରେ ଅପେକ୍ଷା ଏବଂ ମ୍ୟାଡାମ ବାହାରିବେ ଏବଂ ବାହାରିଲା ପରେ ଭୁବନେଶ୍ୱରକୁ ଯିବେ। କିନ୍ତୁ ଗୋଟିଏ ପ୍ରକାର ଆମେ କହିବା ଯେ ଏଇ ଅଞ୍ଚଳ ଉତ୍ସବ ମୁଖରିତ ହେଇଗଲା ଭଳି ଲାଗୁଛି। କିଛି ଲୋକମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଆଜି ଏକ ପର୍ବ ଭଳି ଲାଗୁଛି, ଯେଉଁଭଳି ଭାବରେ ଜଣେ କାଉନସିଲର ରୁ ଆରମ୍ଭ କରିଥିଲେ ଯେଉଁ ରାଜନୈତିକ ଯାତ୍ରା, ଆଜି ଯେଉଁ ଆସି ପଦବୀରେ ପହଞ୍ଚୁଛନ୍ତି, ଏକ ସର୍ବୋଚ୍ଚ ପଦବୀରେ, ଏବଂ ଗୋଟିଏ ପ୍ରକାର ମନ ଭିତରେ କୋଉଠି ନା କୋଉଠି ସମସ୍ତେ ମାନି ସାରିଛନ୍ତି ଯେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଉଛନ୍ତି। ଯଦିଓ ସେ ବର୍ତ୍ତମାନ ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ନାମ ଘୋଷଣା କରାଯାଇଛି ଏବଂ ପ୍ରକ୍ରିୟା ମଧ୍ୟ ରହିଛି, ନାମାଙ୍କନ ପତ୍ର ଦାଖଲ ହେବ, ନିର୍ବାଚନ ହେବ ଏବଂ ତାପରେ ଫଳାଫଳ ଘୋଷଣା ହେବ, କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ଭାବରେ ବହୁ ମତ ରହୁଛି ଏବଂ ଲୋକମାନଙ୍କ ମନରେ ଯାହାକି ଯେ ସେ ରାଷ୍ଟ୍ରପତି ହେଇସାରିଛନ୍ତି ବୋଲି କୋଉଠି ନା କୋଉଠି ଲୋକମାନେ ତାଙ୍କୁ ଗ୍ରହଣ କରିସାରିଲେଣି ବା ମାନି ସାରିଲେଣି, ସେ ନେଇ ଅଧିକ ଆଗ୍ରହର ସହିତ, ଉତ୍ସାହର ସହିତ ଏବଂ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଏବଂ ଗୋଟିଏ ପଟେ ଯେଉଁ ମ୍ୟାଡାମ ଦ୍ରୌପଦୀଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ବ୍ୟକ୍ତିତ୍ୱ ଦ୍ୱାରା ସେ ସମସ୍ତଙ୍କ ହୃଦୟରେ ମଧ୍ୟ ରାଜ କରନ୍ତି। ଖୁବ୍ ସରଳ ବ୍ୟକ୍ତିତ୍ୱ ସେ ଏବଂ ମିଷ୍ଟଭାଷୀ। ଏବଂ ଯେଉଁଭଳି ଭାବରେ ଆଜିର ମଧ୍ୟ ଦୃଶ୍ୟ ଆମେ ଦେଖିଥିଲୁ, ଯେଭଳି ଲୋକମାନେ ବାହାରେ ଖରାରେ ଛିଡ଼ା ନ ହୁଅନ୍ତୁ, ଅଧିକ କଷ୍ଟ ନ ହଉ, ସେଥିପାଇଁ ସେ ନିଜେ ମଧ୍ୟ ବାହାରକୁ ଆସିଥିଲେ ଏବଂ ସେ ତାଙ୍କର କୋଉଠି ନା କୋଉଠି ତାଙ୍କ ଶରୀର କ୍ଳାନ୍ତ ହଉଥିଲେ ବୋଧେ, ମନ ତାଙ୍କର କ୍ଳାନ୍ତ ହେଇନି, ଲୋକମାନଙ୍କ ପାଖକୁ ଆସୁଛନ୍ତି। ଯେଉଁ ଲୋକମାନେ ତାଙ୍କୁ ଭେଟିବାକୁ ଆସୁଛନ୍ତି, ସମସ୍ତଙ୍କର ସେ ଶୁଭେଚ୍ଛା ଗ୍ରହଣ କରୁଛନ୍ତି। ତେବେ ତାଙ୍କର କିଛି ଯେଉଁ ସୂଚନା ରହୁଥିଲା ଯେ କାଗଜପତ୍ର ମଧ୍ୟ ପ୍ରକ୍ରିୟା ରହିଛି, ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ, ଏ ନେଇ ମଧ୍ୟ ଅନେକ କିଛି ଆନୁଷଙ୍ଗିକ ପ୍ରକ୍ରିୟା ମଧ୍ୟ ପ୍ରସ୍ତୁତି ମଧ୍ୟ ରହିଥିଲା, ଯାହାଦ୍ୱାରା କି ସାମାନ୍ୟ ବିଳମ୍ବ ହେଉଥିବା କଥା କୁହାଯାଉଛି। କିନ୍ତୁ ମ୍ୟାଡାମ ବର୍ତ୍ତମାନ ବାହାରିବେ, ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇସାରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଗାଡ଼ି ଗୁଡ଼ିକ କୋଉ ଦିଗକୁ ମଧ୍ୟ ଯିବ ସେଗୁଡ଼ିକ ମୁହାଁଇକି ରହିସାରିଲାଣି। ପୋଲିସ ଗାଡ଼ି ରହିଛି, ଏସ୍କର୍ଟ ଗାଡ଼ି ରହିଛି, ଆମ୍ବୁଲାନ୍ସ ରହିଛି ଏବଂ ମ୍ୟାଡାମ ଯେଉଁ ଗାଡ଼ିରେ ଯିବେ, ଯେଉଁ ଫର୍ଚୁନର ଗାଡ଼ିଟି ରହିଛି, ସିଏ ମଧ୍ୟ ତାଙ୍କ ଗେଟ୍ ସାମ୍ନାରେ ଆସି ଛିଡ଼ା ହେଇସାରିଛି। ମୁଖ୍ୟ ଫାଟକ, ତାଙ୍କ ଘରର ଯେଉଁ ମୁଖ୍ୟ ଫାଟକ ରହିଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସୁରକ୍ଷା ଦୃଷ୍ଟି ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ା କରିଦିଆଯାଇଛି, ଜଗିକି ସମସ୍ତେ ରହିଛନ୍ତି।